ଅସହାୟ ସାଇ ପ୍ରକାଶ, ବୟସ କମ୍ ହେଲେ ଯନ୍ତ୍ରଣା ବେଶୀ। ଅହେତୁକ ଭାବେ ବଢ଼ୁଛି ମୁଣ୍ଡର ଆକାର, ଡଉଲ ଡାଉଲ ଚେହେରା, ହସ ହସ ମୁହଁ। ସମସ୍ତଙ୍କୁ ଆପଣାର କରିଦେଉଥିବା ସାଇପ୍ରକାଶ ଏବେ ସଂଗ୍ରାମ କରୁଛି ଜୀବନ ଯୁଦ୍ଧରେ। ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛି ସାଇପ୍ରକାଶ। ଠିକ୍ ଭାବେ କଥା କହିପାରୁନାହିଁ। କଷ୍ଟ ହେଲେ ହାତଗୋଡ଼ ହଲାଇ ସେ କାନ୍ଦି ଉଠୁଛି। କୋହଭରା କାନ୍ଦରେ କେତେ ଯେ ଯନ୍ତ୍ରଣା କଷ୍ଟ ରହିଛି, ଏ କଥା ବୋଧେ ବୁଝିବାକୁ ଆଉ ବାକି ରହିନାହିଁ ସାଇପ୍ରକାଶଙ୍କ ବାପା ମାଙ୍କୁ। ହେଲେ ସେମାନେ ନିରୁପାୟ। ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ ସେମାନଙ୍କ ପାଖେ। ସାଇପ୍ରକାଶ ଅସୁସ୍ଥ ହେବା ଦିନଠାରୁ ତାର ଚିକିତ୍ସା କରାଇଥିଲେ ବାପା ମା। 14 ମାସ ଭିତରେ ପୁଅର 4 ଥର ଅପରେସନ୍ ହୋଇସାରିଲାଣି, ହେଲେ ଭଲ ହେଲା ନାହିଁ ରୋଗ। ଦିନକୁ ଦିନ ସାଇପ୍ରକାଶର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଅପରେସନ୍ ହେଲେ ସ୍ଥିତି ସ୍ୱାଭାବିକ ହୋଇପାରେ, କିନ୍ତୁ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏତେ ଟଙ୍କା ଯୋଗାଡ଼ କରିବା ଛୋଟିଆ ପାନ ଦୋକାନ କରିଥିବା ବାପାଙ୍କ ପକ୍ଷେ ସମ୍ଭବ ନୁହେଁ।
ପ୍ରଥମେ ଭଦ୍ରକ ଡାକ୍ତର ତ ସମସ୍ତେ କହିଲେ ଯେ ପୁଅ 3 ଦିନ 4 ଦିନ, ତାପରେ ମା ଠାରୁ ଯେମିତି କ୍ଷୀର ଫିର ଖାଇବା ଆରମ୍ଭ କଲା। ତାପରେ ଆମେ କଟକ ନେଇକି ଯାଇଥିଲୁ ଶିଶୁ ଭବନ। ଶିଶୁ ଭବନରେ ସେଠି ଡକ୍ଟରମାନେ କହିଲେ କି 3 ମାସ ପରେ ଆସ। ତା ପିଠି ପଟ ସ୍ପାଇନାଲ୍ କର୍ଡ଼ କତିରେ ଗୋଟେ ବାଟ ଥିଲା, ସେଠି ସେଇଟା ଅପରେସନ୍ କରାହେଲା। ଅପରେସନ୍ ସାର୍ 40,000 ଖଣ୍ଡ ଅପରେସନ୍ରେ ଗଲା। ତାପରେ ତ ସେଠି ରହିଗଲା ଯେ ଓଟିରେ ରହିଗଲା, ତା ଅକ୍ସିଜେନରୁ ବାହାରି ପାରିଲାନି 15 ଦିନ ଖଣ୍ଡେ। ଡେଲି 5,000 ଟଙ୍କା ଲେଖାଏ ମାନେ ନେଇକି ଡିପୋଜିଟ୍ କରୁ। ତାପରେ ଯେତେବେଳେ ଲକ୍ଷାଧିକ ଟଙ୍କା ଗଲା, ତାପରେ ଆମେ ଭାବିଲୁ ଯେ ପୁଅକୁ ନେଇଯିବୁ, ଆଉ ଆମେ ଗରିବ ଶ୍ରେଣୀ ଲୋକ କେଉଁଠୁ ଆଣିବୁ ଏତେ ପଇସା। ସେଠୁ ଆମେ ନେଇକି ନେଇ ଆଇଲୁ। କିନ୍ତୁ ସେମାନେ କହିଲେ ଯେ ରିସ୍କ ଅଛି, ପିଲାକୁ ନେଇକି ଯିବ, ବାଟରେ କିଛି ବି ହେଇପାରେ। ଯାହା ହେବ ଭଗବାନ ଦୟାରୁ, ଆମ ପାଖରେ ତ ଆଉ ଏତେ ପଇସା ନାହିଁ, ଯାହା ହେବ ଆମେ ଯାହା ଖର୍ଚ୍ଚ କରୁଛୁ ସେ ପିଲାଟି ନେଇକି। ତାପରେ ନେଇକି ଆସିଲୁ, ଯାହା ହଉ ପିଲା ଠିକ୍ଠାକ୍ ରହିଲା, କିଛି ନାହିଁ ପ୍ରୋବ୍ଲେମ୍। ମୁଣ୍ଡଟା ଫୁଲିକି ରହିଲା, ପାଣିଟା ଜମୁଛି ମୁଣ୍ଡରେ, ସେଠୁ ଗୋଟେ ପାଇପ୍ ଲାଗିବ ଯେ ବିପି ସଣ୍ଟ ଲାଗିବ। ପୁଣି ସେଇ ବ୍ରେନ୍ ଅପରେସନ୍ ପୁଣି ସାର୍ 3 ବାର କଲୁ, ବାରେ ନୁହଁ 3 ବାର କଲୁ। 3 ବାର ଇନଫେକ୍ସନ୍ ହେଇକି ପୁଣି ଲାଷ୍ଟ ଏଇ ଆମର ଯେ ସଟ୍ଡାଉନ୍ ହେଲା 3 ଦିନ କଟକରେ ନେଇକି ପୁଣି ଶିଶୁ ଭବନ ଗଲୁ। ଶିଶୁ ଭବନରେ ସେ ପାଇପ୍ଟା ଲକ୍ଷାଧିକ ଟଙ୍କା କରି ଖର୍ଚ୍ଚ କରିକି କରିଥିଲୁ। ସେଇଟା ଇନଫେକ୍ସନ୍ ହେଇ ମଳଦ୍ୱାର ବାଟେ ବାହାରି ପଡ଼ିଲା। ବାହାରି ପଡ଼ିଲା ପରେ ପୁଣି ତାକୁ କଢ଼ା ହେଇଗଲା। ପୁଣି ଡକ୍ଟର କହିଛନ୍ତି ଯେ 15 ଦିନ ମାସେ ପରେ ପୁଣି ତାକୁ ଅପରେସନ୍ କରିବାକୁ ପଡ଼ିବ।
ପୂର୍ବରୁ ମନୋଜ ଗାଁ ଗାଁ ବୁଲି ବିବାହ ବ୍ରତଘର ପାଇଁ ରୋଷେଇ କରି ପରିବାର ଚଳାଉଥିଲେ। ଏବେ କିନ୍ତୁ କରୋନା ପ୍ରାଦୁର୍ଭାବ ଯୋଗୁଁ ସବୁ କିଛି ଠପ୍ ହୋଇଯିବାରୁ ମନୋଜ ଏବେ ଗାଁ ଛକରେ ପାନ ଦୋକାନଟିଏ କରି ପେଟ ପୋଷୁଛନ୍ତି। 14 ମାସ ଭିତରେ ପୁଅର 4 ଥର ଅପରେସନ କରି ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ମନୋଜ। ପତ୍ନୀଙ୍କ ଗହଣା ବନ୍ଧା ପକାଇ, ଧାର ଉଧାର କରି ଏବଂ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ଫଳରେ ମନୋଜ ପୁଅର ଚିକିତ୍ସାକୁ ଏପର୍ଯ୍ୟନ୍ତ ଆଣିଛନ୍ତି। ଧାର ଉଧାର ପୁରା ସୁଝି ନାହାନ୍ତି। ଡାକ୍ତର କହୁଛନ୍ତି ଭଲ ହେବା ପାଇଁ ପୁଣି ଆଉ ଗୋଟିଏ ଅପରେସନ ଦରକାର।
ତାର ବର୍ତ୍ତମାନ ମୁଣ୍ଡରେ ପାଣି ଜମିଛି, ମୁଣ୍ଡଟା ୱେଟ୍ ହେଉଛି, ସେ ଜମାରୁ ଉଠେଇ ପାରୁନି, ଗୋଡ଼ ଦୁଇଟା ଚାଲୁନି, ଯାହା ସେମିତି ପଡ଼ିକି ରହୁଛି, ଯାହା ଧରା ସବୁବେଳେ ଗୋଡ଼ କାଖରେ ରହିକି ବଢ଼ୁଛି। ମୁଁ ଚାହୁଁଛି ମୋ ପିଲା ଯେମିତି ଭଲ ହେଇଯାଉ।
କିନ୍ତୁ ପାନ ଦୋକାନ କରି ପରିବାର ଚଳାଉଥିବା ଗରିବ ବାପା ପକ୍ଷେ ଆଉ ସମ୍ଭବ ନୁହେଁ। ପରିବାରର ସମସ୍ତେ ଅନାଇ ବସିଛନ୍ତି ଏବେ ସରକାରୀ ସାହାଯ୍ୟକୁ।
ଅପରେସନ୍ ତ କରିଥିଲୁ, ଗୁଡ଼ାଏ ପଇସା ଆମର ଖର୍ଚ୍ଚ ହେଇଥିଲା, ଧାର ଦେନ କରିଥିଲୁ, ବନ୍ଧୁବାନ୍ଧବ କିଛି ସାହାଯ୍ୟ କରିଥିଲେ। ବର୍ତ୍ତମାନ ଯେଉଁଗୁଡ଼ାକ ଧାର ଦେନ କରୁଛୁ ସେମାନେ ମାଗୁଛନ୍ତି। ମୁଣ୍ଡରୁ ପାଇପ୍ଟା ବାହାରି ଯାଇଛି, ମଳଦ୍ୱାର ବାଟେ ବାହାରିଲା, ତାକୁ କାଢ଼ି ଦେଇଛୁ। ବର୍ତ୍ତମାନ ଆଉ ପାଇପ୍ ଲଗେଇ ହେଉନି, ପଇସା ହେଲେ ସିନା ପାଇପ୍ ଲଗେଇବୁ। ଦୁନିଆ ଲୋକ ତ ମାଗୁଛନ୍ତି ଆସିକି ପଇସା।
ତେଣୁକରି ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଯେ ମୋ ପୁଅଟି ଯାହା ଭଲ ଅଛି, ଯଦି କିଛି ସହାୟତା କରିବେ କିମ୍ବା କୌଣସି ମାନେ ସାଙ୍ଗଠନିକ କି କୌଣସି ବ୍ୟକ୍ତି ଯଦି ସାହାଯ୍ୟ କରିବେ, ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିର ଉପକୃତ ହେବି ସାର୍।
ତାର ଯେଉଁ ଅପରେସନ୍ ପାଇଁ ସେ ତାର ଯାହା ନିଜସ୍ୱ ଯାହା ଥିଲା ସୁନା ଗହଣା କତରୁ ତାର ଭାଇ ଭଗାରୀ ସମସ୍ତେ ତାକୁ ସାହାଯ୍ୟ କଲା ପରେ ବର୍ତ୍ତମାନ ଅପରେସନ୍ରେ କିଛିଟା ଇମ୍ପ୍ରୁଭ୍ ଘଟୁଛି। କୌଣସି ସରକାରୀ ସହାୟତା ଏବଂ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସାମାଜିକ ସଂଗଠନ ତାଙ୍କୁ କୌଣସି ସହାୟତାର ଯଦି ଅର୍ଥରାଶି ପଠାନ୍ତି କି ସହାନୁଭୂତିରେ ଦେଖାନ୍ତି, ସେ ଅଧିକ ଟ୍ରିଟମେଣ୍ଟ ପାଇଁ ସେ ବଡ଼ ମେଡ଼ିକାଲ ଯାଇପାରନ୍ତା।
ଶେଷରେ ସାଇପ୍ରକାଶଙ୍କ ସମ୍ପର୍କରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ସବୁ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ରେଡ୍କ୍ରସରୁ 20,000 ଟଙ୍କା ସହାୟତା କରିବା ସହ ଯଥାଶୀଘ୍ର ସାଇପ୍ରକାଶର କିଭଳି ଚିକିତ୍ସା କରାଯାଇପାରିବ ଏବଂ ଆର୍ଥିକ ସହାୟତା ଯୋଗାଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ରେଡ଼କ୍ରସ୍ ତରଫରୁ ତାଙ୍କୁ ମଧ୍ୟ ସାହାଯ୍ୟ ମଞ୍ଜୁର ଗଲା କାଲି କରାହେଇଛି। ଏତଦ୍ ବ୍ୟତୀତ ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ CDM ପାଖକୁ ଟିକେ ଆଣି ତାଙ୍କୁ ସେ ପିଲାକୁ ଦେଖିବା ପାଇଁକି, ହେଲେ ତାର ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ପାଇଁକି ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ହେଇପାରିବ ସେଠିକି ଆମେ ରେଫର କରିବା ଏବଂ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତଥା ଅଲଗା ଫାସିଲିଟି ତରଫରୁ ମାଗଣା ଭାବରେ ମଧ୍ୟ ତାଙ୍କୁ ଚିକିତ୍ସା କରାହେଇପାରିବ।
ଆମେ ଆଶା କରିବୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସାଇ ପ୍ରକାଶଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ଆପଣମାନେ ଚାହିଁଲେ ସାଇ ପ୍ରକାଶକୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା: ମନୋଜ ଦୀକ୍ଷିତ, ଗ୍ରାମ ରାଡ଼ଙ୍ଗ, ପୋଷ୍ଟ ଦୋଳସାହି, ଭାୟା ତିହିଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 7980061497। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 7980061497।